ହେମ ଲାବଣ୍ୟ ଦୁଇ ଭଉଣୀ, ଦୁଃଖ ପୁଣି କହିଲେ ନ ସରେ। ଦିନେ ଖାଇଲେ ଦିନେ ଭୋକରେ ରୁହନ୍ତି। ଦୁଇ ଭଉଣୀଙ୍କ କରୁଣ କାହାଣୀ କିଏ ଶୁଣିବ? ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ସରକାରୀ ସହାୟତା କହିଲେ ରାସନ କାର୍ଡ ଅଛି ସତ, ହେଲେ ମିଳୁଛି ମାତ୍ର 5 କେଜି ଚାଉଳ, ତା ସହ 500 ଟଙ୍କା ଭତ୍ତା। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସୁନାରୀଝୋଳା ପଞ୍ଚାୟତର ପଙ୍କଳବାଡ଼ି ଗାଁର ଦୁଇ ଭଉଣୀ ହେମ ଲାବଣ୍ୟ। ଦୁଇ ଭଉଣୀ ଅବିବାହିତ ଥିବାବେଳେ ବୟସ ପାଖାପାଖି ଏମାନଙ୍କର 70 ଛୁଇଁଲାଣି। ଘର ଘର ବୁଲି କାମ କରି ପେଟ ପୋଷନ୍ତି।
କିଛି ତ ଦଉନି, କ'ଣ କରୁ?
କ'ଣ ଦଉନି?
ଏ ଚାଉଳ ପତ୍ର ଦଉନି।
ଆଉ ଘର ଫର?
ଘର ହେଲେ ଦେଇନି।
ଆଉ ଭୋଟ ଫୋଟ ଆସିଲେ ଦଉଥିବ ତ ସବୁ?
ହଁ, ଦିଆ ହଉଛି।
କିଛି ତ ଦଉନାହାନ୍ତି, ଆଉ କେଜାଣି ଦଉଛନ୍ତି ବୋଲୁଛନ୍ତି। ଆମେ ତ କିଛି ଦଉନି, ଆମେ ତ ଏକୁଟିଆ ରହି ରହିଛୁ, ଆଉ କିଅଣ କିଏ ସାହାଯ୍ୟ କରୁଛି?
ଆଉ ତ ସରକାର ତ ସବୁ ଦଉଛନ୍ତି ବୋଲି କହୁଛନ୍ତି, ଘର ଦ୍ୱାର ସବୁ। କଣ ତମକୁ କାହିଁ ଦେଇନାହାନ୍ତି?
କେଜାଣି, ଆମ ଦେଇ ତ କିଛି ଦଉନାହାନ୍ତି, ଆଉ କ'ଣ କରୁ?
ଭୋଟ ଦଉଥିବେ, ଆସିକିରି କହୁଥିବେ।
ହଁ, ଭୋଟ ଦେବା ପାଇଁ ଧାଇଁ ଯାଉଛନ୍ତି ହେରି, ମା ମାଉସୀ ଦେବ, ନଦେଲେ ହେଲେ ହବନି ଏମିତି କହୁଛନ୍ତି। ଭୋଟ ଦିଆ ସରିଗଲା, ଆଉ କିଛି କିଏ କହୁନି।
ତମେ କେମିତି ଚଳୁଛ ଏଇଠି?
ଆଉ କେମିତି ଏକା ଏମିତି ଏକା ଚଳୁଛୁ, କିଏ ଦେଲେ ଖାଇଲୁ, ନହେଲେ ଭୋକରେ ରହିଲୁ।
ଦୀପ ତଳ ଅନ୍ଧାର ଭଳି ଗାଁକୁ କେତେ ସରପଞ୍ଚ ଗଲେଣି ଆସିଲେଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଦୁଇ ଭଉଣୀଙ୍କ ପ୍ରତି କାହାରି ଦୃଷ୍ଟି ପଡ଼ୁନାହିଁ। ଗରିବ ଅସହାୟଙ୍କ ପାଇଁ ସରକାରଙ୍କର ରହିଛି ମାଳ ମାଳ ଯୋଜନା, ହେଲେ ଏହି ଦୁଇ ଭଉଣୀଙ୍କ ପାଇଁ ସରକାରୀ ସହାୟତା ଏବେ ପାଲଟି ଯାଇଛି ସାତ ସପନ। ରହିବାକୁ ଘରଟିଏ ନାହିଁ, ଶୋଇବାକୁ ଖଟଟିଏ ବି ନାହିଁ। ଘର ଘର ବୁଲି କାମ କରୁଛନ୍ତି। ଦିନେ ଖାଇଲେ ଆଉ ଦିନେ ଭୋକରେ ରହିବାକୁ ପଡ଼ୁଛି। ଆଗକୁ ପଛକୁ ସାହାରା କହିବାକୁ ଗଲେ କେହି ବି ନାହାନ୍ତି। ଏହି ବେସାହାରା ଦୁଇ ଭଉଣୀ ଏହି ବୟସରେ ନିଜେ କାମ କରି ପେଟ ପୋଷୁଛନ୍ତି। ହେମ ଲାବଣ୍ୟଙ୍କୁ ସରକାରୀ ସହାୟତା ଟିକେ ମିଳିପାରିଲେ ବାକି ଜୀବନ ଖୁସିରେ କାଟନ୍ତେ। ତେବେ କେବେ ମିଳିବ ଏହି ଦୁଇ ଭଉଣୀଙ୍କୁ ସରକାରୀ ସହାୟତା, ତାହାକୁ ହିଁ ଅପେକ୍ଷା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।